କଅଁଳ ବୟସ, ନିରୀହ ଚେହେରା, ଅସ୍ୱାସ୍ଥ୍ୟକର ପରିବେଶକୁ ଖାଦ୍ୟର ଅଭାବ, ଆଉ ଏହାରି ଭିତରେ ଜୀବନ ଜୀଇଁବାର ସଂଘର୍ଷ। ହେଇ ଦେଖୁନାହାନ୍ତି, କାହାର କଙ୍କାଳ ଦେଖାଯାଉଛି ତ ଆଉ କାହାର ପଞ୍ଜରା ବାରି ହେଉଛି। ପୁଣି କା ବୟସ ବଢୁଥିଲେ ବି ଓଜନ କିନ୍ତୁ ଆଖିଦୃଶିଆ ନୁହେଁ। ନା ଏଠାରେ କେହି ସୁସ୍ଥ ଦେଖାଯାଉଛନ୍ତି, ନା କେହି ସବଳ ଅଛନ୍ତି। ପେଟ ସବୁ ଫୁଲିଲା ଫୁଲିଲା ସହ ମାନସିକ ଅନଗ୍ରସରତା ବାରି ହେଉଛି। ତେବେ ଚିତ୍ର ନାଇଜେରିଆ କିମ୍ବା ସୁଦାନର ନୁହେଁ, ଏହା ହେଉଛି ଖଣିଜ ସମ୍ପଦର ଭଣ୍ଡାର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତର, ଯେଉଁଠାରେ ବସବାସ କରନ୍ତି ପାହାଡ଼ି ଭୂଇଁଆ ଜନଜାତି, ଯାହାଙ୍କ ଖାଦ୍ୟ କହିଲେ ଜଙ୍ଗଲଜାତ ଦ୍ରବ୍ୟ ଓ ପାରମ୍ପରିକ ଖାଦ୍ୟ କହିଲେ ଛେଳିର ଶୁଖିଲା ମାଂସ।
ଖାସି ଯେଉଁ କୁହାଯାଉଛି, ଛେଳିର ଚମଡ଼ାଟିକୁ ସେମାନେ ରଖିଥାନ୍ତି। ଚମଡ଼ାଟିକୁ ଏଇଭଳି ଭାବରେ ତାକୁ ନିଆଁରେ ତାକୁ ସେକିଥାନ୍ତି ଏବଂ ସିଏ ସମ୍ପୂର୍ଣ୍ଣ ଭାବରେ ଶୁଖିଗଲା ପରେ ତାକୁ ଶୁଖୁଆ କରିକି ଖାଇଥାନ୍ତି। ଯେମିତି ଆମର ମାଛ ଆମେ ଯେମିତି ଶୁଖୁଆ କରି ଖାଉଛେ, ଏଟାକୁ ମଧ୍ୟ ଶୁଖୁଆ କରିକି ରାନ୍ଧିକି ଖାଆନ୍ତି। ଏମାନଙ୍କର ପାରମ୍ପରିକ ଖାଦ୍ୟ ରହିଛି ଏଇଟା। ପାଉଡ଼ି ଭୂଇଁଆଙ୍କର ଇଏ ହେଉଛି ପାରମ୍ପରିକ ଖାଦ୍ୟ।
ତେବେ ଏମାନେ ଜଙ୍ଗଲୀ ଛତୁ, ପଣସ ଆଦିକୁ ମୁଖ୍ୟ ଖାଦ୍ୟ ଭାବେ ବ୍ୟବହାର କରନ୍ତି ସତ, କିନ୍ତୁ ଖାଦ୍ୟର ପ୍ରସ୍ତୁତି ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ଭାତରୁ ଏମାନଙ୍କର ସକାଳ ଆରମ୍ଭ ହୁଏ ଆଉ ବାସି ଖାଦ୍ୟରେ ରାତି ସରେ। କାଠଚୁଲି ଓ ଝରଣା ପାଣି ହିଁ ଏମାନଙ୍କୁ ବଞ୍ଚାଇ ରଖନ୍ତି।
ଏଇ ପରା ଏଇ ଦେଖୁଛ।
କ'ଣ ହେଇଛି ରୋଷେଇ?
ରୋଷେଇ ବାସ ଦେଲେ ଆମେ ଛତି କୁଡ଼େଇ ଯାଉଁ କି ଯାହା ବି ଯାଉଁ, ଫେରି ଆସିଲେ ଖାଉ, ମୁଠେ ଥିଲେ ଖାଉଛୁ।
କ'ଣ ହେଇଛି? କ'ଣ ଖାଆନ୍ତି ଆପଣ?
ଏଇ ପରା ଦେଖୁଛ, ରୋଷେଇ ବାସି କରାହେଇଛି।
କ'ଣ ଇଏ ହେଇଛି ଆପଣଙ୍କ ରୋଷେଇ?
ଆଉ ରୋଷେଇ ବାସି।
ଭାତ ଆଉ କ'ଣ ହେଇଛି?
ହଁ, ଭାତ ଆଉ କିଛି ନାହିଁ, ଏଇ ଡାଲି ଆଉ ସେଇ ଆଳୁ।
ମୋ କ୍ୟାମେରା ପର୍ସନକୁ ମୁଁ ଦେଖେଇବି। ଦେଖନ୍ତୁ, ମାଉସୀ ମଧ୍ୟ ବାଢ଼ିଥିଲେ, ଆମକୁ କହୁଥିଲେ ଖାଇବା ପାଇଁ।
ଖା ଖା। ହଁ, ଖା। ହଁ, ଖାଅ।
ଯେହେତୁ ଆମେ ଖାଇସାରିଛୁ, ମାଉସୀ ଖାଇକି ଆସିଥିଲୁ, ସେଥିପାଇଁ ପେଟରେ ଆଉ ଭୋକ ନାହିଁ। କିନ୍ତୁ ଆପଣଙ୍କ ଖାଦ୍ୟ ଦେଖିକି ବହୁତ ଖୁସି ଲାଗୁଛି।
ବାସ୍।
ଇଏ ହେଉଛି ଭାତ ଆଉ ମାଉସୀଙ୍କର ତରକାରୀ ହେଉଛି
ହୁଁ। ତରକାରୀ ହେଉଛି।
ଆଳୁ ତରକାରୀ।
ଆଳୁ ତରକାରୀ।
ଆଳୁ ଏବଂ ତା ଦେହରେ ଭେଣ୍ଡି ମଧ୍ୟ ପଡ଼ିଛି। ଇଏ ହେଉଛି ତରକାରୀ। ଇଏ ଯଦି ମିଳିଲା ତାହେଲେ ସିଜନ ୱାଇଜ ଯଦି ତାଙ୍କର ବାଡ଼ିରେ ଯଦି ମିଳିଲା ତାହେଲେ ଖାଆନ୍ତି, ନହେଲେ ଶାଗ ମୁଗରେ ଚଳିଯାଏ। ଏବଂ ମାଉସୀ, ଏଇ ଯୋଉଟା ଆପଣ ଯୋଉ ଛେଳି ଖାସିର ଚମଡ଼ାଟା ଟଙ୍ଗେଇଛନ୍ତି, ସେଇଟା କ'ଣ?
ଚୋଡ଼ି ଚୋଡ଼ି। ଖାସିର
ସେଇଟା କ'ଣ କେମିତି?
ଦେଖୁଛ ତ ଛୁଆମାନେ, ତମର ସେଇ ହୋଟେଲ ଗାରେ କେମିତି ଫାଡ଼ି ଦେନ୍ ଆଉ କିସ୍ କରିଦେନ୍ତି କି ନେଇ ସେ ଚମଡ଼ାଟା ଆଉ।
ହଁ, ଆଚ୍ଛା, ଏଇଟା କ'ଣ କେମିତି ଖାଆନ୍ତି ଆପଣ କରିକି?
କେମିତି ଖାଆନ୍ତି ବାବୁ, ଆଉ ଆମେ ତ ଜାଣିନି, ଥରେ ପଡ଼େ ଜାଣିନି କି ଖାଇନି।
ହଁ,
ଆଣିକରି ଦେ, ଖାସି କାଟିଛୁ, ଆମର ବାହାଘରିଆ ହେଉଥିଲା, ଦେ ବାବୁ, ରହିଗଲା ମାଂସ।
ଆଚ୍ଛା,
ରହିଗଲା ମାଂସ ବଡ଼େ କେତେବେଳେ ଖାଇବି, ବୁଢ଼ୀ ଲୋକ ବୋଇଲି ବଡ଼େ ଟାଙ୍ଗି।
ଟାଙ୍ଗିଦେଲେ। ସେଟା କେତେ ଦିନ ଶୁଖେ? କେତେ ଦିନ ଶୁଖେ ସେଟା?
କେତେ ଦିନ ବୋଲେ ତାର ରକ୍ତ ଦେନି ଶୁଖିଲେ ଶୁଖିବ କି ଆଉ।
ଆଚ୍ଛା, ସେଟା କେମିତି ଟେଷ୍ଟ କେମିତି ଲାଗେ?
ତେତେଲେ ପଟା ପଟା ଆସେ।
ଆଚ୍ଛା, ଭଲ ଲାଗେ।
ହୁଁ।
ଆମେ ଯେମିତି ମାଛ ଶୁଖୁଆ କରି ଖାଉଛେ, ଇଏ ସେମିତି।
ସେଇଟା ତ ଓଏ ଓଏ ମାଛ ଯେମିତି ଶୁଖାଇ କରି ଖାଇ ସେଇଭଳିଆ ଆଉ କିସ କରିବା ଆଉ।
ଆଚ୍ଛା, ସକାଳୁ ଆପଣଙ୍କର ଖାଦ୍ୟ କ'ଣ ପ୍ରତ୍ୟେକ ଦିନ ସକାଳୁ?
ପ୍ରତ୍ୟେକ ଦିନ ସକାଳୁ କ'ଣ ଆଉ ଚା ଟିକେ ବନାଉଛୁ, ସେଇଟା ଖାଇ ଦେଉଛୁ, ତାପରେ ଡ୍ୟୁଟି ଯାଉଛୁ।
ହଁ, ଆଚ୍ଛା,
ଆଉ ଆସିଲା ବେଳେ କିଛି ନାହିଁ, ପଖାଳ ଟିକେ ହେଇଥିଲେ ପଖାଳ ଖାଇକରି ଆଉ ଥରେ ବାହାରୁଛୁ ଡ୍ୟୁଟି। ଆଉ ସେତିକି। ଆଉ ସନ୍ଧ୍ୟାବେଳେ ଗାଧୋଇ ବୁଡ଼ି କରି ଆଉ ଥରେ ସେଇ ଥିବ ବୋଲେ ଯାହା ଟିକେ କରିଥିମି, ଆଉ ଛତୁ ହଉ କି ଯାହା ହେଲେ ବି। ଏଇନା ତ ବର୍ଷା ସେ ଛତୁ ଜିନିଷଟା ଜଙ୍ଗଲରୁ ଆଜ୍ଞା।
କୋଉଠୁ ଆସେ ଛତୁଟା? ଜଙ୍ଗଲରୁ ଆଣନ୍ତି।
ଶିଶୁଙ୍କ କଥା ଛାଡ଼ନ୍ତୁ, ପୁଷ୍ଟିକର ଖାଦ୍ୟ ଅଭାବରୁ ମହିଳାଙ୍କ ଶାରୀରିକ ଅବସ୍ଥା ବି ସଙ୍ଗୀନ। କାହାକୁ ଗ୍ରାସିଛି ରକ୍ତହୀନତା ତ ପୁଣି କିଏ ଅଳ୍ପ ବୟସରେ ଦୁରାରୋଗ୍ୟର ଶିକାର ହୋଇଛନ୍ତି। ବ୍ୟାପକ ସରକାରୀ ଯୋଜନା ସତ୍ତ୍ୱେ ଏହି ଆଦିମ ଜନଜାତି ପାଉଡ଼ି ଭୂଇଆଙ୍କ ଭାଗ୍ୟ ବଦଳି ପାରୁନି। ଶିକ୍ଷା ଦୀକ୍ଷା କି ଗମନାଗମନ ଭଳି ମୌଳିକ ସୁବିଧା କଥା ଛାଡ଼ନ୍ତୁ, ସାଧାରଣ ସ୍ୱାସ୍ଥ୍ୟ ସେବା ବି ପହଞ୍ଚି ପାରେନି ଏମାନଙ୍କ ଭାଗ୍ୟରେ।
ଆମେ ରହୁଛୁ ପାହାଡ଼ି ଭୂଇଁଆ, କେତେ ଜଙ୍ଗଲ ଭିତରେ କେତେ କଷ୍ଟ କରୁଛୁ। ଚାଉଳ ପତ୍ର ବି ଏତେ ଦୂରରେ ଆମେ ଚାଲିକି ଯାଉଛୁ, ଗାଡ଼ିର ବି କିଛି ସୁବିଧା ନାହିଁ। 14-15 କିଲୋମିଟର ଯାଉଛୁ ଆମେ ଚାଉଳ ଆଣିବା ପାଇଁ। ଆଉ ଚାଉଳ ବି ଯାଉଛୁ କେତେ ଦୁଇ ତିନି ଥର, ଆମେ ଭଡ଼ା ବି ନିଜେ କରିକି ଦେଉଛୁ। ଥରେ ସିନା ଆମେ ଆଡ଼ଜଷ୍ଟ କରିକି ଯେଉଁଠି ବି ଦେବୁ। ଆଉ ଏତେ ଦୂରିଆରୁ ଆମର ପଇସା ଏମିତି କାମ ଦାମ କରୁଥିଲେ ସିନା ଦେବୁ, ପାଇଲେ ଖାଉଛୁ ନହେଲେ ନାହିଁ। ଆଉ କ'ଣ କହିବି ସାର୍, ଦେଖୁଛନ୍ତି ତ କେତେ ଅସୁବିଧା ଚାଲିଛି ଆମ ଗାଁ। ଘରେ କ'ଣ କହିବି ଆଉ, ବାସି ରାତିରେ ଯାହା ଥାଏ ବାସି ଭାତ ସକାଳେ ଦେଇଦେଉ। ଆଉ ସେମିତି ପଇସା ପତ୍ର ଥିଲେ ସିନା କିଛି ଦେଇପାରିବୁ ଛୁଆମାନଙ୍କୁ, କିଛି ରୁଟିଟିଏ କି ଭଲ ଖାଇବା ଖୋଜିଲେ ଆମେ କେଉଁଠୁ ଦେବୁ? ସେଇ ସରକାର ଯାହା ଦେଉଛନ୍ତି ଚାଉଳ ସେଇଆ।
ସନ୍ଧ୍ୟାରେ ରୋଷେଇ କରିଥାଉ, ସକାଳେ ପଖାଳ କରିକି ଦେଉ ଆଉ।
ପାଉଡ଼ି ଭୂଇଁଆ କହିଲେ ଆଉ କ'ଣ ମିଳୁଛି? କିଛି ନାହିଁ। ଆଉ ଘର ଦେଇତେ ନାହିଁ ସମସ୍ତଙ୍କ, ସବୁ ପଟେ ଘର ଆସୁଛି, ଆମ ପଟେ ଘର ନାହିଁ। ଆଉ ଅଙ୍ଗନବାଡ଼ି କହିଲେ ଅଙ୍ଗନବାଡ଼ି ଆସିଲେ ସିନା ଯାନ୍ କେ ନାହିଁ। ଅଙ୍ଗନବାଡ଼ି ତ ଆସୁନାହିଁ, ସବୁବେଳେ କୁହେ ମୋର ମିଟିଂ ଅଛି, ମୁଁ ଆସିପାରିବି ନାହିଁ କହିକିନା ସ୍କୁଲ ବନ୍ଦ କରିଦିଏ। ଆଉ ସକାଳରେ କହିଲେ କ'ଣ ଖାଇବା? ଆଉ ପଖାଳ ଭାତ ଆଉ ଶାଗ ତରକାରୀ, ଆଉ ସେଇ ପଖାଳ ଭାତ ଆଉ ଦେଲେ ସେ ଅଙ୍ଗନବାଡ଼ି ଦେଲେ ସିନା ଖାଇବେ। ଆଉ ଅଙ୍ଗନବାଡ଼ି ତ କିଛି ଦେଇତେ ନାହିଁ। ଆଉ ଛତୁଆ କହିଲେ ଆଉ ଦେଇତେ ନାହିଁ, ଆଉ ସବୁ ପଚେଇ ପଚେଇ ରଖୁଛି। ଅଣ୍ଡା ବି ଦେଇତେ ନାହିଁ ମା ମାନକେ, ଚାଉଳ ବି ପଚେଇ ପଚେଇ ରଖୁଛି, ଛୁଆମାନକେ ଭଲସେ ଖାଇକେ ଦେଇତେ ନାହିଁ।
ରେ ମା ମାନେ ବି ଖାଦ୍ୟ ଦେବା ଜାଗାରେ ସେମାନେ ବି ପାଇପାରୁନାହାନ୍ତି। ଆଉ ମେଡ଼ିକାଲ ବି ଠିକ୍ ସମୟରେ ସେମିତି ସଜନରେ ପହଞ୍ଚେଇ ପାରୁନାହାନ୍ତି। ଫୋନ୍ କରିଲେ ବି ହଁ ଗାଡ଼ି ଯାଉଛି, ଦେଖିଲା ବେଳେ ଗାଡ଼ି ପହଞ୍ଚି ପାରୁନି। ତାକେ ଲାଷ୍ଟ ନିଜ ଖର୍ଚ୍ଚ କରି କରି ଆମେ ନେଇକରି ମେଡ଼ିକାଲ ବି ଆଡ଼ମିଟ୍ କରିପାରୁଛୁ। ହଁ, ଘର ତ ଆଜ୍ଞା ଦେଖୁଛନ୍ତି ଖପର ଘର। ଖପର ଘର ଆଗରୁ ଆମର ପାଡ଼ି ଭୂଇଁରେ କି ଘର ହେବ ଏଠି? ଖପର ଘର ନେଇ ରହୁଛୁ ଆଜ୍ଞା। ଆଉ କ'ଣ ଖାଇବେ ଆଜ୍ଞା? ଆଉ ସେଇ ଯେଉଁ ଆମର ସମସ୍ୟାରେ ଯାହା ଚାଉଳ ମିଳୁଛି ମାସକୁ ଥରେ, ସେଇ ଚାଉଳ ଆଣୁଛୁ, ସେମାନେ ଖାଉଛନ୍ତି। ଶାଗ ପଖାଳ ଯାହା ପହଞ୍ଚିଥିବ ସକାଳେ ଖାଇକରି ଯାଉଛନ୍ତି ସ୍କୁଲକୁ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗବେଷଣା କହୁଛି, ସୁନ୍ଦରଗଡ଼ ଜିଲ୍ଲା 64% ପାଉଡ଼ି ଭୂଇଁଆ ମହିଳା ରକ୍ତହୀନତାରେ ପୀଡ଼ିତ। 68% ପାଉଡ଼ି ଭୂଇଁଆ ଶିଶୁ ଅପପୁଷ୍ଟିର ଶିକାର। ମ୍ୟାଲେରିଆ ଓ କିଡନୀ ରୋଗର ପ୍ରକୋପ କିଛି କମ୍ ନୁହେଁ। ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ଦୂରରେ ଥିବାରୁ ଆଜି ବି ଜଡ଼ିବୁଟିକୁ ନିର୍ଭର କରୁଛନ୍ତି। ଚାଷଯୋଗ୍ୟ ଜମିର ଅଭାବ ସେମାନଙ୍କର ଆର୍ଥିକ ସ୍ଥିତିକୁ ବିଗିଡ଼ାଉଛି। ଦୂରରେ ସ୍କୁଲ ଥିବାରୁ ଡ୍ରପ୍ ଆଉଟ୍ ହାର ବି ବଢ଼ିଛି। ବିଶେଷ କରି ବଣାଇ, କୋଇଡ଼ା, ଗୁରୁଣ୍ଡିଆ ବ୍ଲକରେ ଦେଖିବାକୁ ମିଳିଛି ଏହିଭଳି ସମସ୍ୟା। ସିଡିଏମ୍ଓଙ୍କ କହିବା କଥା, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପୋଷଣଯୁକ୍ତ ଖାଦ୍ୟ ପ୍ରଦାନ ସହ ସିଏଚ୍ସିରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦିଆଯାଉଛି। ପ୍ରତି 15 ଦିନରେ ଥରେ ଓଜନ ମପାଯାଉଛି। ତା ସହ ଗ୍ରାମାଞ୍ଚଳରେ ସଚେତନତା ଶିବିର କରାଯାଉଛି।
ତାଙ୍କର ମାନେ ଯଦି ଆପଣ ନ୍ୟୁଟ୍ରିସନ୍ ଫୁଡ୍ ନ ଖାଇବେ, ବେଶୀ ନ୍ୟୁଟ୍ରିସନ୍ ଖାଇବେନି, ତାହେଲେ ବେଶ ସେଟା ଯଦି ନ ଖାଇବେ ତାହେଲେ ଆପଣଙ୍କର ରକ୍ତ ବନିବ ନାହିଁ, ଆଉ ସେଇଟା ଆପଣଙ୍କର ପ୍ରୋବ୍ଲେମ୍ ହେବ।
ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ସବୁ ରହିଲା ଯେମିତି। ଯେ ଆଗରୁ କଣ ସେମାନେ ଥିଲା ନା ଏବେ ଡେଭଲପ କରୁଛି ମହିଳାଙ୍କ ଭିତରେ?
ଶୁଣନ୍ତୁ, ଆଗରୁ ଆମେ ଯେତିକି ଷ୍ଟଡି ଦେଖିଛୁ, ଆମ ଲାଷ୍ଟ ଆମେ ଯେଉଁ ଷ୍ଟଡି ଦେଖିଛୁ 30-40 ବର୍ଷରେ ସବୁ ପ୍ରୋବ୍ଲେମଟା ରହିଛି, କିନ୍ତୁ ଧୀରେ ଧୀରେ ଏ ପ୍ରୋବ୍ଲେମଟା ବଢ଼ି ବଢ଼ି ଯାଉଛି।
ବର୍ଷ
ପ୍ରୋବ୍ଲେମ ବଢ଼ିବାର କାରଣ ହେଉଛି ଗୋଟେ ସାଇଡ଼ରେ ସେମାନଙ୍କ ଯେଉଁଟା ଆଗରୁ ଯେଉଁ ଆଭେଲେବୁଲ୍ ଥିଲା, ତାଙ୍କ ଏରିଆରେ ଯେଉଁଟା ଆଭେଲେବୁଲ୍ ଥିଲା ସେ ଜିନିଷ ଆଉ ଆଭେଲେବୁଲ୍ ନାହିଁ।
ଫୁଡ ରିସୋର୍ସେସ୍, ଫୁଡ ସୋର୍ସେସ୍,
ତାଙ୍କର ଯେଉଁ ଫୁଡ୍ ସୋର୍ସେସ୍, ଯେଉଁ ଜଙ୍ଗଲ ଯେଉଁଟା ଦେଉଥିଲା ସେ ଜିନିଷ ଆଉ ନାହିଁ, ବୁଝିଲେ କି? ଆପଣ
ମାନେ ଜଙ୍ଗଲ ଅବକ୍ଷୟ ଆଉ ମାଇନିଂ ଆକ୍ଟିଭିଟିସ୍।
ଏକ୍ଜାକ୍ଟଲି, ଆପଣ ସପୋଜ ଜାମୁ କୋଳି ହେଲା କି ମ୍ୟାଙ୍ଗୋ ହେଲା, ଏଟା ଧୀରେ ଧୀରେ ପରିମାଣ କମିଗଲାଣି ନା। ଆପଣଙ୍କର ମାଇନିଂ ହେଉଛି, ଜଙ୍ଗଲ ଡେଷ୍ଟ୍ରକ୍ସନ୍। ତ ଆଗରୁ ଯେଉଁଟା ସେମାନେ 10 ଖାଉଥିଲେ, ଏବେ ସେମାନେ 2-3ରେ ମ୍ୟାନେଜ୍ କରୁଛନ୍ତି।
କେତେ ପରସେଣ୍ଟ ଅଛି ଏନିମିଆ ଏବଂ
ଆମର ଆମେ ମହିଳାମାନଙ୍କର ଦେଖିଲୁ 64%, 64% ମହିଳାମାନଙ୍କର ଆନିମିଆ ଅଛି, ଆଉ ଛୁଆ ଶିଶୁମାନଙ୍କର ଅପପୁଷ୍ଟି ହେଉଛି 68%। ତ ଏଇଟା ହେଉଛି ଆପଣ ନ୍ୟାସନାଲ୍ ଏଭରେଜରୁ ବଢ଼ିକି ଅଛି, ଯେଉଁଟାକି ତାମାନେ ଏଇଟା କ'ଣ ହେବ କି ଆପଣଙ୍କର ଯଦି ଏନିମିଆ ରହିଲା, କଣ୍ଟିନ୍ୟୁଅସ୍ ଯଦି ରହିଲା, ଅପପୁଷ୍ଟି ରହିଲା, ଧୀରେ ଧୀରେ ଛୁଆମାନଙ୍କର ଆପଣଙ୍କର ଏଇଟା ମାନେ ପପୁଲେସନ୍ ଧୀରେ ଧୀରେ ଡିକ୍ଲାଇନ୍ କରିବ।
ପ୍ରକାର ଅଛନ୍ତି। ଗୋଟେ ହେଉଛି ଚାମ୍ ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ, ଗୋଟେ ହେଉଛି ମଡରେଟ୍।
ଆଜ୍ଞା।
ମଡରେଟ୍କୁ ଆପଣ ସେଇ ଯୋଉ ଅଙ୍ଗନବାଡ଼ି ମାନେ ତାଙ୍କର ପୋଷଣ ଦଉଛନ୍ତି।
ହୁଁ ହୁଁ।
ଆଉ ସିଭିୟର ଗୁଡ଼ାକ ଆମର ଯୋଉ NRC ଅଛି, ସେଠି ଆଡମିସନ ହଉଛନ୍ତି।
ଆଜ୍ଞା, ହଁ ହଁ।
ତାଙ୍କୁ ସେଇ ଡେଲି ଯେମିତି କେମିତି କ'ଣ ଖାଇବେ, କ'ଣ ତାଙ୍କର ଆଉ ଅଲଗା କ'ଣ ଅଛି, ପରୀକ୍ଷା ପତ୍ର ସବୁ ହଉଛି।
ହୁଁ ହୁଁ।
ତାପରେ ତାଙ୍କର କ'ଣ ଇଏ ସେଠି ଖାଇବା ପାଇଁ 15-14 ଦିନ ରଖାଯାଉଛି। ୱେଟ୍ ଗେନ୍ 10ରୁ 15% ୱେଟ୍ ଗେନ୍ ହେଲେ ପୁଣି ତାଙ୍କୁ ସେଇ ଗାଁକୁ ଛଡ଼ାଯାଉଛି।
ହୁଁ।
ସେଇ ପୁଷ୍ଟିକର ଖାଦ୍ୟ ମାନେ ଯାହା ଘରେ ସେ ମା ମାନଙ୍କୁ ବି ବତେଇ ଦିଆଯାଉଛି, ଯାହା ଘରେ ଆଭେଲେବୁଲ ଜିନିଷ ସେଇଥିରୁ କେମିତି କରିବେ।
ହୁଁ ହୁଁ ହୁଁ।
ଆମର ବି ସେଇ ଜିନିଷ ସେଠି ଏଇଠି ବି ଦିଆହଉଛି।
ଆଚ୍ଛା।
ସେଇ ଜିନିଷଟା କେମିତି ହୁଏ, ତାପରେ ତାଙ୍କୁ ଫଲୋଅପ୍, ଯୋଉ ସେଠି ଯାଇ କମ୍ୟୁନିଟି ତାଙ୍କ ଗାଁରେ ଯାଇ ଫଲୋଅପ୍ କରାହଉଛି। ଆଶା ANM follow-up କରିବେ, ସେମାନେ ପୁଣି ଫେସିଲିଟି ଯୋଉଠି ଆଡମିସନ ହେଇଥିଲେ ସେଠିକି ପୁଣି 15 ଦିନକୁ ଥରେ ଥରେ ଆସିବେ
ଆଚ୍ଛା, ହଁ ହଁ।
ଦେଖିବା ପାଇଁ।
ହୁଁ ହୁଁ ହୁଁ। ତ ବର୍ତ୍ତମାନ ସେ ଅଞ୍ଚଳରେ କିଛି ସେମିତି ଚାଲିଛି କି ସାର୍, ଆୱାରନେସ୍ କ୍ୟାମ୍ପ କିଛି ଲୋକଙ୍କୁ ବୁଝେଇବା ପାଇଁ?
ଏଇ ଫଲୋଅପ୍ କରାଯାଉଛି। କୋଉଠି? ହଁ, ଲୋକ ସେଇଟା ତ ସବୁବେଳେ ଅଛି। ଆପଣଙ୍କର ଅଙ୍ଗନବାଡି ଏନି ଆମର VHND session, ଆମର ଇମ୍ୟୁନାଇଜେସନ ସେସନ, ସବୁଠି ସେଇଟା ଚାଲିଛି।
ହୁଁ
ଇଭେନ୍ ଯୋଉ ଶିବିର ହଉଛି, ଯୋଉ ଇଏର CHO, ଯୋଉ କମ୍ୟୁନିଟି ହେଲ୍ଥ ଅଫିସର ମାନେ ପ୍ରତି ସପ୍ତାହରେ ଥରେ ଗୋଟେ ଗୋଟେ ଶିବିର କରିବେ ଗାଁରେ, ଗୋଟେ ଗୋଟେ ଗାଁରେ।
ହୁଁ ହୁଁ।
ସେଠି ବି ତାଙ୍କୁ ସେ ଆୱାରନେସ୍ କ୍ରିଏଟ୍ ହଉଛି, ସବୁ ବୁଝାଯାଉଛି।
ହୁଁ। ଆଚ୍ଛା।
ପୂର୍ବରୁ ଯାଜପୁର ଜିଲ୍ଲାର ନଗଡ଼ା ବ୍ୟବସ୍ଥା ଆଡ଼କୁ ଆଙ୍ଗୁଳି ଉଠାଇଥିଲା ଭୋକର ଭୂଗୋଳ। ସରକାରଙ୍କୁ ଦୋହଲାଇ ଦେଇଥିଲା ସେଠାକାର ନଗ୍ନ ଚିତ୍ର। ଆଉ ଏବେ ଖଣିଜରେ ପରିପୂର୍ଣ୍ଣ ଥିବା ସୁନ୍ଦରଗଡ଼। ତେବେ କାହିଁକି ଖଣିଜ ସମ୍ପଦ ଜିଲ୍ଲାରେ ଦାଉ ଦାଉ ହୋଇ ବାରି ହେଉଛି ନଗଡ଼ା ଭଳି ଦାରୁଣ ଚିତ୍ର? କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।